Hello guys, Odisha lifestyle 170ରେ ତମର ସ୍ୱାଗତ। ଆଜି ଆମେ ଆମ ଗାଈକୁ ଗାଧଉଛୁ। ଆପଣ ଦେଖିପାରୁଥିବେ, ଓଡ଼ିଶାରେ କେତେ ଗରମ ହେଉଥିବାରୁ ଆମ ଗାଈ ପୁରା ସ୍ଥିର ଭାବରେ ଛିଡ଼ା ହୋଇଯାଇଛି। ତା କିଛି ମାରିଆ ଫାରିଆ ନାହିଁ। ଆମ ଗାଈଟା ପୁରା ଭଲ ଗାଈ। ଦେଖିପାରୁଥିବେ, ଏତେ ଗରମ ହେଉଛି କି ଗାଈକୁ ବି ଥଣ୍ଡା ପାଣିରେ ଗାଧୋଇବାକୁ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ, ମୁଁ ଆଉ ମୋ ଦାଦି ଆଉ ରାଜା ଭାଇ ମିଶିକି ଆମ ଗାଈକୁ ଗାଧଉଛୁ। ଆମ ଗାଈ ତ କ୍ଷୀର ଦିଏ, ସେଇଥିପାଇଁ ଆମେ ଏତିକି ଟିକେ କରିପାରିବୁନୁ? ସେଇଥିପାଇଁ ଆମେ ଆମ ଗାଈକୁ ଗାଧଉଛୁ। ଆଉ ଗାଈ ପୁରା ସଫା ଦେଖିପାରୁଥିବେ। ଇଏ ନହେଲେ ସବୁବେଳେ କୋତରା ଦେଖାଯାଏ, ଆଜି ପୁରା ସଫା ଦେଖାଯାଉଛି। ତାପରେ ଦାଦି ତାଙ୍କୁ ଛଡ଼ରେ ଘଷୁଛନ୍ତି। ଆପଣ ଦେଖିପାରୁଥିବେ, ଆମ ଗାଈର କିଛି ମାରଣା ଫାରଣା ଗୁଣ ନାହିଁ। ଦେଖିପାରୁଥିବେ, କିଛି କରୁନି, ତାର କିଛି ନାହିଁ। ତାକୁ ଆହୁରି ଭଲ ଲାଗୁଛି ଥଣ୍ଡା ପାଣିରେ ଗାଧୋଇବାକୁ। ଏଠି ମୁଁ ଆଉ ମୋ ଦାଦି ଛଡ଼ରେ ଗାଈକୁ ଘଷୁଛୁ, ଆଉ ସିଆଡ଼େ ରାଜା ଭାଇ ତାଙ୍କୁ ଗାଈକୁ ପାଣି ପକାଉଛନ୍ତି। ଏଠି ମୁଁ ଇଏ କୁକୁରକୁ ଗାଧୋଇବାକୁ ଚାହୁଁଛି, ପର ଗାଧେଇ ପାରୁନି। ଆପଣ ଦେଖିପାରୁଥିବେ, କୁକୁର ଆସିକି ଆମ ଆଗରେ ନାଚୁଛି। ଆମ ଆଗରେ କୁକୁରଟା ରହିଛି। କୁକୁରଟା ଛେରି ମେରିକି ପଳେଇଲା ସିଆଡ଼େ। ଗାଈ।
Your call on hold.
Pipe पकड़ अच्छे से, दादी मुंह धो देगी उसका।
ଏବେ ଆମେ ମାଆକୁ ଗାଧେଇ ସାରିଲେ, ଏବେ ଆମେ ଛୁଆକୁ ଗାଧେଇବୁ। ଏ ଛୁଆଟା ଏତେ ଚଗଲା ହେଉଛି କି ଆମକୁ ଗୋଟେ କ୍ଷଣ ବି ସ୍ଥିର ରହିବାକୁ ଦେଉନି। ସବୁବେଳେ ଚଗଲାମି, ଆମକୁ ଭୁସୁଛି।
कृपया लाइनवरच राहा।
ଆ ଚଗଲା ପନ୍ତି କେବେ ଛାଡ଼ିବନି।
ए, नल बंद कर क्या?
ଆପଣ ଦେଖିପାରୁଥିବେ, ଗାଈ ବାଗି ଆକୁ ବି ଥଣ୍ଡା ଥଣ୍ଡା ଲାଗୁଛି ବୋଲି
ए बच्चा को दे दे, वो दे pipe ଟା ମତେ ଦେ।
Line पर बने रहे।